2025 କଳିଙ୍ଗ ବାଲିଯାତ୍ରା ପଡ଼ିଆ ପାରାଦୀପ ସମୁଦ୍ର ବେଳାଭୂମିରେ ଅନୁଷ୍ଠିତ ହେଉଛି। ବୋଇତ ବନ୍ଦାଣ ପାରାଦୀପ ବାଲିଯାତ୍ରାର ଉଦ୍ଘାଟନ କରିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏ ବାଲିଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହା ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରାର ମାନ୍ୟତା ପାଇଥିବା ବେଳେ ଏହା କଟକ ବାଲିଯାତ୍ରା ପରି ପ୍ରାୟ 200ରୁ ଅଧିକ ଷ୍ଟଲ୍, ବଡ଼ ବଡ଼ ଦୋଳି ସହିତ ସମୁଦ୍ର ଲହରୀ ଏବଂ ବେଳାଭୂମିର ଏକକାଳୀନ ମଜା ନେଉଛନ୍ତି ଦର୍ଶକ। କଳିଙ୍ଗ ବାଲିଯାତ୍ରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ସୁଅ ଛୁଟୁଛି ଏବଂ ବ୍ୟବସାୟୀମାନଙ୍କର ଭଲ ବେପାର ବାଣିଜ୍ୟ ହେଉଛି।
2025 କଳିଙ୍ଗ ବାଲିଯାତ୍ରା ପଡ଼ିଆ ପାରାଦୀପକୁ ସଂଘର୍ଷ ଟିଭିକୁ ସ୍ୱାଗତ। ଆଜି ତୃତୀୟ ଦିନରେ ପହଞ୍ଚି ପାରାଦୀପର ବାଲିଯାତ୍ରା। ଆସନ୍ତୁ ପର୍ଯ୍ୟଟକମାନଙ୍କୁ ପଚାରି ବୁଝିବା କେମିତି ପାରାଦୀପର ବାଲିଯାତ୍ରା ଚାଲୁଛି, ଏ ବିଷୟରେ ଜାଣିବା। आपका नाम क्या है? आप कहाँ से आया?
मेरा नाम विनोद कुमार मेहरा है। मैं मध्य प्रदेश जबलपुर से आया हूँ। यहाँ PPL company में काम करता हूँ। मैं पिछले 5-6 साल से आ रहा हूँ इधर। बहुत अच्छा लगता है बालियात्रा, काफ़ी इंजॉय करते हैं हम लोग यहाँ जब भी छुट्टी रहता है तो।
बालियात्रा को एंजॉय करते हैं। ଆପଣ କୋଉଠୁ ଆଇଛନ୍ତି ବାଲିଯାତ୍ରାକୁ?
ମୁଁ କେନ୍ଦ୍ରାପଡ଼ାଠୁ ଆଇଛି ପାରାଦୀପକୁ ବାଲିଯାତ୍ରା ଦେଖିବାକୁ।
ଏକାଥରେ ସମୁଦ୍ର କୂଳ ବୁଲିବା ଆଉ
ସମୁଦ୍ର କୂଳ ବୁଲିବା ସହିତ ମେଳାରେ ବୁଲାବୁଲି କରିବି। ମୁଁ, ମୋ ସ୍ତ୍ରୀ, ପୁଅ, ଭାଇ, ଭାଇ ବୋହୂ ସମସ୍ତେ ଆଇଛୁ।
ସମସ୍ତ ପରିବାର ଆସିଛନ୍ତି।
ପରିବାର।
କ'ଣ ସବୁ ଖାଇବା ପିଇବା ଯୋଜନା ରଖିଛନ୍ତି?
ଖାଇବା ପିଇବା ଅଲରେଡ଼ି ଆମେ କରିସାରିଲୁଣି। ରାତିରେ ପୁଣି ଖାଇବୁ, ବିରିୟାନୀ ଖାଇବୁ, ତାପରେ ଗୁପଚୁପ୍ ଖାଇବୁ, ଦହିବରା ଖାଇବୁ, ବୁଲାବୁଲି କରିବୁ।
ବିଳମ୍ବିତ ରାତି ଯାକେ ବୁଲାବୁଲି କରିବେ, ତାପରେ
ରାତିରେ ବି ରହିବାର ପ୍ରୋଗ୍ରାମ୍ ଅଛି, ଯଦି ଦେଖିବା ରହିବୁ, ନହେଲେ ପଳେଇବୁ। ଆଜ୍ଞା।
ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ। ସଂଘର୍ଷ।